ପିଜି ପରୀକ୍ଷା ସ୍ଥଗିତ ପାଇଁ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ଅଗଷ୍ଟ 11ରେ ପରୀକ୍ଷା ଅନୁଷ୍ଠିତ ହେବ। ଶେଷ ସମୟରେ ଏଭଳି ଆବେଦନ ଉପରେ ଶୁଣାଣି ସମ୍ଭବ ନୁହେଁ କହି କୋର୍ଟ ଖାରଜ କରିଛନ୍ତି। ଆବେଦନରେ କୁହାଯାଇଥିଲା ଯେ କିଛି ପରୀକ୍ଷାର୍ଥୀ ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ର ପହଞ୍ଚିବା ସହଜ ହେଉନି, ଟ୍ରେନ୍ ଟିକେଟ୍ ମିଳୁନି, ବିମାନ ଭଡ଼ା ଅଧିକ ଥିବାରୁ ସେମାନଙ୍କୁ ସମସ୍ୟା ହେଉଛି। ତେଣୁ ପରୀକ୍ଷା ପାଇଁ ନୂଆ ତାରିଖ ସ୍ଥିର କରାଯାଉ। କୋର୍ଟ କହିଥିଲେ ଯେ ଶେଷ ସମୟରେ ଏଭଳି ନିଷ୍ପତ୍ତି ନେବା ଯୁକ୍ତିଯୁକ୍ତ ନୁହେଁ, କାରଣ ଏହା ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତର କଥା। କେବଳ 5 ଜଣଙ୍କ ପାଇଁ 2 ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ବିପଦରେ ପକାଇ ହେବନି। ଆବେଦନକାରୀ ଏକଥା ମଧ୍ୟ ଯୁକ୍ତି କରିଥିଲେ ଯେ ପରୀକ୍ଷା ଘୁଞ୍ଚାଇବାକୁ ତାଙ୍କ ନିକଟକୁ 50,000 ଫୋନ୍ ମେସେଜ ଅନୁରୋଧ ଆସିଛି। ତେବେ ଅଗଷ୍ଟ 11ରେ 185 ସହରରେ ଅନୁଷ୍ଠିତ ହେବ ନିଟ୍ ପିଜି ପରୀକ୍ଷା। ତେବେ ଜୁନ୍ 21ରେ ପରୀକ୍ଷା ଦିନ ସ୍ଥିର ହୋଇଥିଲା। ତେବେ ନିଟ୍ ୟୁଜି ବିବାଦରେ ଏହାକୁ ଘୁଞ୍ଚା ଯାଇଥିଲା।